ଓମ୍ ଶାନ୍ତି। 4 ନଭେମ୍ବର 2021ର ସାକାର ମହାବାକ୍ୟ। ମିଠେ ବଚ୍ଚେ, ସଙ୍ଗ ଦୋଷ ବହୁତ କ୍ଷତି କରିଥାଏ, ସେଥିପାଇଁ ସଙ୍ଗ ଦୋଷ ଠାରୁ ନିଜକୁ ବହୁତ ବହୁତ ଦୂରେଇ ରଖ। ଏହା ବହୁତ ଖରାପ ଅଟେ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗ ଦୋଷ ବହୁତ କ୍ଷତି କରିଥାଏ, ସେଥିପାଇଁ ସଙ୍ଗ ଦୋଷ ଠାରୁ ନିଜକୁ ବହୁତ ବହୁତ ଦୂରେଇ ରଖ। ଏହା ବହୁତ ଖରାପ ଅଟେ। ଆଜିର ପ୍ରଶ୍ନ, ତିନି ପ୍ରକାରର ପିଲାଦିନ କ'ଣ? କେଉଁ ପିଲାଦିନକୁ କେବେ ବି ଭୁଲିବାର ନାହିଁ? ତିନି ପ୍ରକାରର ପିଲାଦିନ କ'ଣ? କେଉଁ ପିଲାଦିନକୁ କେବେ ବି ଭୁଲିବାର ନାହିଁ? ଉତ୍ତର, ଗୋଟିଏ ପିଲାଦିନ ଲୌକିକ ମାତା ପିତାଙ୍କଠାରୁ ଜନ୍ମ ହେବା ଦ୍ୱାରା ମିଳିଥିଲା। ଦ୍ୱିତୀୟ ପିଲାଦିନ ଗୁରୁଙ୍କର ଶିଷ୍ୟ ହେବା ପରେ ଏବଂ ତୃତୀୟ ପିଲାଦିନ ଲୌକିକ ମାତା ପିତାଙ୍କୁ ଛାଡ଼ି ଅଲୌକିକ ମାତା ପିତାଙ୍କର ହେବା ପରେ ମିଳିଲା। ଅଲୌକିକ ପିତା ପିଲାଦିନ ଅର୍ଥାତ୍ ଈଶ୍ୱରଙ୍କ କୋଳକୁ ଯିବା। ଈଶ୍ୱରଙ୍କର ସନ୍ତାନ ହେଲ ଅର୍ଥାତ୍ ମର୍ଜିବା ହୋଇଗଲ। ଏହି ଅଲୌକିକ ପିଲାଦିନକୁ କେବେ ବି ଭୁଲିବାର ନାହିଁ। ଯଦି ଭୁଲିଗଲ, ତେବେ ବହୁତ କାନ୍ଦିବାକୁ ପଡ଼ିବ। କାନ୍ଦିବା ଅର୍ଥାତ୍ ମାୟାର ଆଘାତ ଲାଗିବା। ଗୀତ ଅଛି, "बचपन के दिन भुला न देना।" ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନେ, ଗୀତର ଅର୍ଥ ବୁଝିଲ। ପିଲାଦିନ ତିନି ପ୍ରକାରର ଅଟେ। ଏକ ଲୌକିକ ପିଲାଦିନ, ଦ୍ୱିତୀୟ ହେଉଛି ନିବୃତ୍ତି ମାର୍ଗର। ସେମାନେ ମଧ୍ୟ ଘରଦ୍ୱାର ଛାଡ଼ି ଜୀଇଁ ଥାଉଁ ଥାଉ ମରି ଗୁରୁଙ୍କର ଅଥବା ସନ୍ନ୍ୟାସୀମାନଙ୍କର ହୋଇଥାନ୍ତି। ସିଏ ତାଙ୍କର ପିତା ନୁହନ୍ତି, ସେମାନେ ଗୁରୁଙ୍କର ହୋଇଥାନ୍ତି, ସେମାନଙ୍କ ସାଥିରେ ରହିଥାନ୍ତି। ସେମାନେ ମଧ୍ୟ ଜୀଇଁ ଥାଉ ଥାଉ ମରିଯାଇ ଗୁରୁଙ୍କର ହୋଇଥାନ୍ତି, ଜଙ୍ଗଲକୁ ଚାଲି ଯାଇଥାନ୍ତି। ତୃତୀୟ ହେଉଛି ତୁମମାନଙ୍କର ଏହି ଆଶ୍ଚର୍ଯ୍ୟଜନକ ମର୍ଜିବା ଜନ୍ମ। ଜଣେ ମାତା ପିତାଙ୍କୁ ଛାଡ଼ି ଆଉ ଜଣେ ମାତା ପିତାଙ୍କର ହେଉଛ। ଇଏ ହେଉଛନ୍ତି ରୁହାନି ମାତା ପିତା। ତୁମମାନଙ୍କର ଏହା ମର୍ଜିବା ଜନ୍ମ ଅଟେ। ତୁମେ ଈଶ୍ୱରୀୟ କୋଳରେ ରୁହାନି ଜନ୍ମ ନେଉଛ। ତୁମମାନଙ୍କ ସହିତ ଏବେ ରୁହାନି ବାବା କଥା ହେଉଛନ୍ତି। ସେମାନେ ସମସ୍ତେ ହେଉଛନ୍ତି ଶରୀରର ପିତା। ଇଏ ହେଉଛନ୍ତି ରୁହାନି ବାବା। ସେଥିପାଇଁ ଗାୟନ କରୁଛନ୍ତି ଯେ ବାବାଙ୍କର ହୋଇ ମର୍ଜିବା ହୋଇ ପୁଣି ଏକଥା ଭୁଲିଯାଅ ନାହିଁ। ଶିବ ବାବା ହେଉଛନ୍ତି ସର୍ବୋଚ୍ଚ ଭଗବାନ। ଯେବେ କେହି ଗୀତା ଆଦି ଉପରେ କୌଣସି ତର୍କ କରୁଛନ୍ତି, ତେବେ ପ୍ରଥମରୁ ଏହି କଥା ପଚାରିବା ଉଚିତ ଯେ ସର୍ବୋଚ୍ଚ ଭଗବାନ କିଏ? ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ କହୁଛନ୍ତି, ପୁଣି କହୁଛନ୍ତି ଶିବ ପରମାତ୍ମାୟ ନମ। ସିଏ ସବୁ ଧର୍ମାବଲମ୍ବୀ ପିତା ଅଟନ୍ତି। ପ୍ରଥମେ ପ୍ରଥମେ ଏହି କଥା ବୁଝାଇବାକୁ ହେବ, ସିଏ ଏକମାତ୍ର ସର୍ବୋଚ୍ଚ ବାବା ଅଟନ୍ତି। ବ୍ରହ୍ମା ବିଷ୍ଣୁଙ୍କୁ କେହି ଈଶ୍ୱର ପିତା କହିବେ ନାହିଁ। ପ୍ରଥମେ ଏହି କଥା ପକ୍କା କରାଅ ଯେ ଈଶ୍ୱର ପିତା ଜଣେ ହିଁ ଅଟନ୍ତି। ସିଏ ନିରାକାର ଅଟନ୍ତି, ଯାହାଙ୍କୁ ସ୍ରଷ୍ଟା ଏବଂ ପତିତ ପାବନ ମଧ୍ୟ କହୁଛନ୍ତି। ବାବାଙ୍କ ଠାରୁ ତ ନିଶ୍ଚିତ ସମ୍ପତ୍ତି ମିଳିବ। ଏହି ଖିଆଲ କର, ବେହଦର ବାବାଙ୍କ ଠାରୁ ବର୍ସା କାହାକୁ ମିଳିଲା? ବାବା ହେଉଛନ୍ତି ନୂଆ ଦୁନିଆ ରଚୟିତା। ତାଙ୍କର ନାମ ହେଉଛି ଶିବ। ଶିବ ପରମାତ୍ମାୟ ନମ କହିଥାନ୍ତି। ତାଙ୍କର ଜୟନ୍ତୀ ମଧ୍ୟ ପାଳନ କରନ୍ତି। ସିଏ ହିଁ ପତିତ ପାବନ ରଚୟିତା, ଜ୍ଞାନର ସାଗର ଅଟନ୍ତି। ତେଣୁ ସର୍ବବ୍ୟାପୀର କଥା ରହୁନାହିଁ। କର୍ତ୍ତବ୍ୟ ଉପରେ ହିଁ ତାଙ୍କର ମହିମା ରହିଛି। ଅତୀତରେ ଯେଉଁ କର୍ତ୍ତବ୍ୟ କରିଯାଇଛନ୍ତି, ତାଙ୍କର ସେହି ମହିମା ଗାୟନ କରାଯାଇଥାଏ। ସର୍ବୋଚ୍ଚ ହେଉଛନ୍ତି ବାବା। ତାଙ୍କୁ ମୁକ୍ତିଦାତା ମଧ୍ୟ କହୁଛନ୍ତି, ଦୟାଶୀଳ, ଦୁଃଖହର୍ତ୍ତା, ସୁଖକର୍ତ୍ତା ମଧ୍ୟ କହୁଛନ୍ତି, ପଥ ପ୍ରଦର୍ଶକ ବୋଲି ବି କହୁଛନ୍ତି।
କୌଣସି ନୂଆ ସ୍ଥାନକୁ ଗଲେ ଗାଇଡ଼କୁ ସାଥିରେ ନେଇଯାଇଥାନ୍ତି। ବିଦେଶରୁ କେହି ଆସିଲେ ତାଙ୍କୁ ଏଠାକାର ଗାଇଡ଼ ଦିଆଯାଇଥାଏ, ସବୁକିଛି ତାଙ୍କୁ ଦେଖାଇବା ପାଇଁ। ତୀର୍ଥଯାତ୍ରାକୁ ନେବା ପାଇଁ ପଣ୍ଡାମାନେ ରହିଥାନ୍ତି। ବାବାଙ୍କୁ ଗାଇଡ଼ କୁହାଯାଉଥିବାରୁ ତେବେ ନିଶ୍ଚିତ ସିଏ ଗାଇଡ଼ କରିଥିବେ। ସର୍ବବ୍ୟାପୀ କହିବା ଦ୍ୱାରା ସବୁ କଥାର ଅନ୍ତ ହୋଇଯାଉଛି। ପ୍ରଥମେ ପ୍ରଥମେ ଏହି କଥା ବୁଝାଅ ଯେ ସମସ୍ତଙ୍କର ପିତା ଜଣେ ଅଟନ୍ତି। ସର୍ବଶାସ୍ତ୍ରମୟୀ ଶିରୋମଣି ହେଉଛି ଗୀତା। ଏହା ହେଉଛି ଭଗବାନଙ୍କ ଦ୍ୱାରା ଗାୟନ କରାଯାଇଥିବା। ଯଦି ଏହାକୁ ସିଦ୍ଧ କରିଦେଲ, ତେବେ ତାଙ୍କର ପିଲା ଛୁଆ ଅର୍ଥାତ୍ ଅନ୍ୟ ସବୁ ଶାସ୍ତ୍ର ମିଥ୍ୟା ସିଦ୍ଧ ହୋଇଯିବ। ପ୍ରଥମେ ପ୍ରଥମେ ସତ୍ୟ ଗୀତାର ସାର ଶୁଣାଇବା ଦରକାର। ଶିବ ଭଗବାନ ଉବାଚ। ଏବେ ଶିବ ବାବାଙ୍କର ଚରିତ୍ର କ'ଣ ହୋଇଥିବ? ସେମାନେ ତ କେବଳ କହୁଛନ୍ତି, ମୁଁ ଏହି ଶରୀରର ଆଧାର ନେଇ ତୁମକୁ ପତିତରୁ ପାବନ କରିବାର ରାସ୍ତା ବତାଉଛି। ମୁଁ ପିଲାମାନଙ୍କୁ ରାଜଯୋଗ ଶିଖାଇବାକୁ ଆସୁଛି। ଏଥିରେ ଚରିତ୍ର କ'ଣ ରହିଲା? ଇଏ ତ ବୟୋଜ୍ୟେଷ୍ଠ ଅଟନ୍ତି। ସିଏ କେବଳ ଆସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପତିତରୁ ପାବନ କରିବା ପାଇଁ ବାବା ରାଜଯୋଗ ଶିଖାଉଛନ୍ତି। ତୁମେମାନେ ସତ୍ୟଯୁଗକୁ ଯାଇ ରାଜ୍ୟ କରିବ। ତୁମକୁ ବର୍ଷା ମିଳୁଛି, ବାକି ସବୁ ଆତ୍ମାମାନେ ମୁକ୍ତିଧାମ ନିରାକାରୀ ଦୁନିଆରେ ରହିବେ। ଏହା ସମ୍ପୂର୍ଣ୍ଣ ସହଜ କଥା ଅଟେ। ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ସେଠାରେ ଗୋଟିଏ ହିଁ ଧର୍ମ ଥିଲା। ଏବେ କଳିଯୁଗରେ କେତେ ଢେର ମନୁଷ୍ୟ ଅଛନ୍ତି। ସେଠାରେ ବହୁତ କମ୍ ମନୁଷ୍ୟ ଥାଆନ୍ତି। ପରମପିତା ପରମାତ୍ମା ଏକ ଧର୍ମର ସ୍ଥାପନା, ଅନେକ ଧର୍ମଗୁଡ଼ିକର ବିନାଶ କରିବା ପାଇଁ ଆସୁଛନ୍ତି। ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ସେଠାରେ କୌଣସି ଅପବିତ୍ର ଆତ୍ମା ରହିପାରିବେ ନାହିଁ। ତାଙ୍କର ନାମ ହିଁ ହେଉଛି ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା। ଏହା ହେଉଛି ପୁରୁଣା ଦୁନିଆ, ଲୌହ ଯୁଗ। ସତ୍ୟଯୁଗକୁ ସ୍ୱର୍ଣ୍ଣିମ ଯୁଗ କୁହାଯାଉଛି। ଯେଉଁମାନେ ଦେବତାମାନଙ୍କର ପୂଜାରୀ ଅଟନ୍ତି, ସିଏ ସହଜରେ ସବୁକିଛି ବୁଝିଯିବେ। ଯେଉଁମାନେ ପୂଜ୍ୟ ଅଟନ୍ତି, ସେହିମାନେ ହିଁ ପୂଜାରୀ ହୋଇଥାନ୍ତି। ତେଣୁ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଆମେମାନେ ତାଙ୍କର ସନ୍ତାନ ଅଟୁ, ଏକଥା ଭୁଲିଯାଅ ନାହିଁ। ଯଦି ଭୁଲିଯିବ, ତେବେ କାନ୍ଦିବାକୁ ପଡ଼ିବ। କିଛି କିଛି ମାୟାର ଆଘାତ ଲାଗିଯିବ। ତେଣୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଆମ ଆତ୍ମାମାନଙ୍କୁ ବାବାଙ୍କ ପାଖକୁ ଫେରିଯିବାକୁ ହେବ। ଏତେ ଢେର ମନୁଷ୍ୟ ମରିବେ, ପୁଣି କିଏ କାହା ପାଇଁ କାନ୍ଦିବ? ଭାରତରେ ସବୁଠାରୁ ଅଧିକ କାନ୍ଦିଥାନ୍ତି। ପ୍ରଥମେ 12 ମାସ ପର୍ଯ୍ୟନ୍ତ ହେ ଭଗବାନ, ହେ ଭଗବାନ କହି ଛାତିକୁ ବାଡ଼େଇ କାନ୍ଦିଥାନ୍ତି। ଏହା ହେଉଛି ମୃତ୍ୟୁଲୋକର ନୀତି ପ୍ରଥା। ବାବା ତୁମକୁ ଏବେ ଅମର ଲୋକର ନୀତି ନିୟମ ଶିଖାଉଛନ୍ତି। ତୁମକୁ ଏବେ ସାରା ପୁରୁଣା ଦୁନିଆରୁ ବୈରାଗ୍ୟ ଆସୁଛି। ବାବା କହୁଛନ୍ତି, ମୋତେ ୟାଦ କର, ଏସବୁ କିଛି ବିନାଶ ହୋଇଯିବ। ଏବେ ଆମେ ଘରକୁ ଫେରିଯିବୁ। ଏହି ନାଟକ ସମ୍ପୂର୍ଣ୍ଣ ହେଉଛି। ଏହି ନାଟକରେ ସମସ୍ତେ ଅଭିନେତା ଅଟନ୍ତି। ପୁଣି ମୋହ କାହା ସହିତ ରଖିବା? ଜାଣିଥାନ୍ତି ଯେ ଏହାଙ୍କୁ ଯାଇ ଅଲଗା ପାର୍ଟ କରିବାକୁ ହେବ। ତେଣୁ କାନ୍ଦିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକଙ୍କର ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ଯେପରି ବାବା ଜ୍ଞାନର ସାଗର, ଆନନ୍ଦର ସାଗର, ପ୍ରେମର ସାଗର ଅଟନ୍ତି, ତେବେ ବାବାଙ୍କୁ ଅନୁକରଣ କରି ତାଙ୍କ ଭଳି ହେବାର ଅଛି। ସାଗରରୁ ନଦୀଗୁଡ଼ିକ ବାହାରିଥାଏ। ସବୁ କ୍ରମାନ୍ୱୟରେ ରହିଛି। କେହି କେହି ଭଲ ଜ୍ଞାନର ବର୍ଷା କରିଥାନ୍ତି, ଅନେକଙ୍କୁ ନିଜ ପରି କରିଥାନ୍ତି। ନେତ୍ରହୀନମାନଙ୍କର ସାହାରା ହୋଇଥାନ୍ତି। ବାବାଙ୍କୁ ତ ବହୁତ ସାହାଯ୍ୟକାରୀ ଦରକାର। ବାବା କହୁଛନ୍ତି, ତୁମେ ଅନ୍ଧମାନଙ୍କର ସାହାରା ହୁଅ, ସମସ୍ତଙ୍କୁ ରାସ୍ତା ବତାଅ। କେବଳ ଜଣେ ବ୍ରାହ୍ମଣୀ କ'ଣ ଅନ୍ଧମାନଙ୍କର ବାଡ଼ି ହେବ? ତୁମ ସମସ୍ତଙ୍କୁ ହେବାକୁ ପଡ଼ିବ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏହାକୁ କୁହାଯାଉଛି ଜ୍ଞାନର ତୃତୀୟ ନେତ୍ର ପ୍ରାପ୍ତିର କଥା। ଆତ୍ମା ପାଇଁ ଦିବ୍ୟ ନେତ୍ର ରହିଛି। ମନୁଷ୍ୟମାନଙ୍କର ତ କିଛି ହେଲେ ବି ମନୁଷ୍ୟମାନେ ତ କିଛି ହେଲେ ବୁଝୁ ବି ନାହାନ୍ତି। ବିଲକୁଲ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି। ଭାରତବାସୀ ଏକଥା ଜାଣିନାହାନ୍ତି ଯେ ଆମର ଧର୍ମ କିଏ ସ୍ଥାପନା କରିଥିଲେ। ବାବାଙ୍କର ଜନ୍ମ ମଧ୍ୟ ଏହିଠାରେ ହିଁ ହୋଇଥାଏ। ସେଥିପାଇଁ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ପୁଣି ସିଏ ସର୍ବବ୍ୟାପୀ କିପରି ହୋଇପାରିବେ? ବାବା ଏବଂ ରଚନାକୁ ଦୁନିଆରେ କେହି ହେଲେ ଜାଣିନାହାନ୍ତି। ଋଷି ମୁନି ଆଦି ଆମେ କିଛି ଜାଣିନାହୁଁ ବୋଲି କହି ଆସୁଛନ୍ତି। ସେମାନେ ଗୋଟିଏ ହିଁ ବଡ଼ ଭୁଲ କରିଛନ୍ତି ଯେ ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ତୁମେମାନେ ସିଦ୍ଧ କରି କୁହ ଯେ ସିଏ ସମସ୍ତଙ୍କର ପିତା, ପତିତ ପାବନ ମୁକ୍ତିଦାତା ଅଟନ୍ତି। ସିଏ ଆମକୁ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ନେଇଯାଉଛନ୍ତି। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ। ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ପାଇଁ ମଧ୍ୟ କହୁଛନ୍ତି, ସେଠାରେ କ'ଣ ତାଙ୍କର ବିକାର ବିନା ପିଲା ଜନ୍ମ ହେବ? ତାଙ୍କୁ କୁହା ହିଁ ଯାଉଛି ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ତାହା ତ ପବିତ୍ର ଦୁନିଆ। ଏହାକୁ ବିକାରୀ ଦୁନିଆ କୁହାଯାଉଛି। ପୁଣି କିପରି କହୁଛ ସେଠାରେ ମଧ୍ୟ ବିକାର ରହିବ? ପ୍ରଥମେ ପ୍ରଥମେ ଯେ ପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛନ୍ତି, ତେବେ ସେ ପର୍ଯ୍ୟନ୍ତ କିଛି ବୁଝିପାରିବେ ନାହିଁ। ସର୍ବବ୍ୟାପୀ କହିବା ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ତେବେ ବାବାଙ୍କୁ ଜାଣିବେ, ଯେବେ ବାବାଙ୍କୁ ଜାଣିବେ, ତେବେ ସେହି ଭୁଲରୁ ବାହାରି ଯିବେ। ନିଶ୍ଚୟ କରିବେ ଯେ ବାବା, ଆମେ ପୁଣି ଥରେ ଆପଣଙ୍କର ହୋଇଛୁ, ଆପଣଙ୍କଠାରୁ ରାଜ୍ୟ ଭାଗ୍ୟ ନେବା ପାଇଁ। ଶାସ୍ତ୍ରରେ ତ ବହୁତ କଥା ଲେଖିଦେଇଛନ୍ତି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖାଉଛନ୍ତି, ପୁଣି ପିଲାଦିନର ରାଧାକୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। କୃଷ୍ଣ ତ ସ୍ୱର୍ଗର ରାଜକୁମାର ଥିଲେ। ପୁଣି କୃଷ୍ଣଙ୍କର ଜନ୍ମ ପରେ ଜନ୍ମ ଚେହେରା ତ ବଦଳି ଯାଉଛି। ଏକା ଭଳି ଚେହେରା ତ କେବେ ହେଲେ ହୋଇପାରିବ ନାହିଁ। ଏପରି ନୁହେଁ ଯେ କୃଷ୍ଣ ପୁଣି ସେଇ ଚେହେରାରେ ଦ୍ୱାପରରେ ଆସିପାରିବେ। ଏହା ଅସମ୍ଭବ ଅଟେ। ତୁମେମାନେ ଜାଣିଛ ଯେ ଆମେମାନେ ଅସଲରେ ମୂଳ ବତନର ବାସିନ୍ଦା ଅଟୁ। ତାହା ଆମର ମିଠା ଶାନ୍ତିଧାମ ଅଟେ, ଯେଉଁଥିପାଇଁ ସମସ୍ତେ ଭକ୍ତି କରୁଛନ୍ତି। କହୁଛନ୍ତି ଯେ ଆମକୁ ଶାନ୍ତି ଦରକାର। ଆତ୍ମାକୁ କର୍ମେନ୍ଦ୍ରିୟ ମିଳିଛି ଅଭିନୟ କରିବା ପାଇଁ, ପୁଣି ଶାନ୍ତିରେ କିପରି ରହିବେ? ଶାନ୍ତି ପାଇବା ପାଇଁ ହିଁ ଗୁମ୍ଫାଗୁଡ଼ିକୁ ଯାଇ ହଠଯୋଗ ଶିଖୁଛନ୍ତି। ଯଦି ଏକ ମାସ ଧରି କେହି ଗୁମ୍ଫାରେ ବସିଲେ, ତେବେ କ'ଣ ତାଙ୍କ ପାଇଁ ତାହା ଶାନ୍ତିଧାମ ହୋଇଯିବ? ତୁମେମାନେ ଜାଣିଛ ଯେ ଏବେ ଆମେ ଶାନ୍ତିଧାମକୁ ଯାଇ ପୁଣି ଅଭିନୟ କରିବା ପାଇଁ ସୁଖଧାମକୁ ଆସିବୁ। ଲୋକମାନେ କହୁଛନ୍ତି ଯେ ଯିଏ ସୁଖୀ ଅଟନ୍ତି ସେମାନଙ୍କ ପାଇଁ ଏହା ସ୍ୱର୍ଗ, ଯିଏ ଦୁଃଖୀ ଅଟନ୍ତି ଏହା ସେମାନଙ୍କ ପାଇଁ ନର୍କ ସମାନ ଅଟେ। ତୁମେମାନେ ଜାଣିଛ, ସ୍ୱର୍ଗ ନୂଆ ଦୁନିଆକୁ ଏବଂ ନର୍କ ପୁରୁଣା ଦୁନିଆକୁ କୁହାଯାଉଛି। ଭଗବାନ ଉବାଚ। ଏହି ଭକ୍ତି, ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କରିବା, ଏସବୁ ହେଉଛି ଭକ୍ତି ମାର୍ଗ। ଏଥିରେ କୌଣସି ସାରାଂଶ ନାହିଁ। ସତ୍ୟଯୁଗ ତ୍ରେତାକୁ ବ୍ରହ୍ମାଙ୍କର ଦିନ କୁହାଯାଏ। ବ୍ରହ୍ମାଙ୍କର ଦିନ ଅର୍ଥାତ୍ ତୁମ ବ୍ରାହ୍ମଣମାନଙ୍କର ଦିନ। ପୁଣି ତୁମର ରାତ୍ରି ଆରମ୍ଭ ହୋଇଥାଏ। ତୁମେ ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ଯାଉଛ, ପୁଣି ତୁମେ ହିଁ ଚକ୍ରରେ ଆସୁଛ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତୁମେ ହିଁ ହେଉଛ। ତୁମେମାନେ କହୁଛ ଶିବ ଭଗବାନ ଉବାଚ ଏବଂ ସେମାନେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ। ଏଥିରେ ଅନ୍ତର ବହୁତ ରହିଛି।
ସେମାନେ ପୁରା 84 ଜନ୍ମ ନେଉଛନ୍ତି। ସେମାନଙ୍କ ସହିତ ସାରା ସୂର୍ଯ୍ୟବଂଶୀ ସମ୍ପ୍ରଦାୟ ପୁନର୍ଜନ୍ମ ନେଇ ନେଇ ପୁଣି ବର୍ତ୍ତମାନ ଅନ୍ତିମ ସମୟରେ ରାଜ୍ୟ ଭାଗ୍ୟ ନେଉଛନ୍ତି। ତୁମ ଭିତରେ ଯେଉଁ ପିଲାମାନେ ଏହି କଥାକୁ ବୁଝୁଛନ୍ତି, ସେମାନଙ୍କୁ ହିଁ ମଜା ଲାଗୁଛି। ନୂଆ ପିଲାମାନଙ୍କୁ ଏତେ ମଜା ଲାଗିବ ନାହିଁ। ତୁମେ କାହାର ନିନ୍ଦା କରୁନାହଁ। ବାବା ତୁମକୁ କେତେ ସହଜ ଭାବରେ ବୁଝାଉଛନ୍ତି। ଏଠାରେ ତୁମେ ବାବାଙ୍କ ପାଖରେ ବସିଛ, ତେଣୁ ଭଲ ଭାବରେ ବୁଝୁଛ। ବାହାରକୁ ଗଲେ ସଙ୍ଗଦୋଷରେ ଆସିବା ଦ୍ୱାରା ଜଣା ନାହିଁ କି ଅବସ୍ଥା। ବାହାରକୁ ଗଲେ ସଙ୍ଗଦୋଷରେ ଆସିବା ଦ୍ୱାରା ଜଣା ନାହିଁ କି କି ଅବସ୍ଥା ହୋଇଯିବ। ସଙ୍ଗଦୋଷ ବହୁତ ଖରାପ ଅଟେ। ସ୍ୱର୍ଗରେ ଏପରି କଥା ହୋଇନଥାଏ। ତାର ନାମ ହିଁ ହେଉଛି ସ୍ୱର୍ଗ, ବୈକୁଣ୍ଠ, ସୁଖଧାମ। ଶାସ୍ତ୍ରରେ ତ ଲେଖିଦେଇଛନ୍ତି ଯେ ସେଠାରେ ମଧ୍ୟ ଅସୁର ଥିଲେ। ଏବେ ତୁମେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ଥିଲୁ। ସେଠାରେ ପୃଥିବୀ ଆକାଶ କେଉଁଥିରେ ବି ବିଭାଜନ ନଥାଏ। ବର୍ତ୍ତମାନ ତ କେତେ ପ୍ରକାରର ବିଭାଜନ ହୋଇଗଲାଣି। ନିଜ ନିଜର ସୀମା ନିର୍ଦ୍ଧାରିତ କରିଦେଇଛନ୍ତି। ଦୁନିଆରେ କେତେ ଝଗଡ଼ା ହେଉଛି। ତେଣୁ ଯେତେବେଳେ କେହି ବି ଆସୁଛନ୍ତି, ପ୍ରଥମେ ପ୍ରଥମେ ସେମାନଙ୍କୁ ବୁଝାଅ ଯେ ପିତା କିଏ, ଭଗବାନ କାହାକୁ କୁହାଯାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ଦେବତା। ଭଗବାନ ଜଣେ, 10 ଜଣ ନୁହନ୍ତି। କୃଷ୍ଣ ଭଗବାନ ହୋଇପାରିବେ ନାହିଁ। ଭଗବାନ କିପରି ହିଂସା ଶିଖାଇବେ? ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ପ୍ରତିଜ୍ଞା କର। ପବିତ୍ରତାର ରାକ୍ଷୀ ବାନ୍ଧ। ଏହା ବର୍ତ୍ତମାନର କଥା ଅଟେ। ଯାହା କିଛି ବିତି ଯାଇଛି, ତାହା ପୁଣି ଭକ୍ତି ମାର୍ଗରେ ହେବ। ଦୀପାବଳିରେ ମହାଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଏକଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ ଉଭୟ ଏକତ୍ର ଅଟନ୍ତି। ଏକଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ ଉଭୟ ଏକତ୍ର ଅଛନ୍ତି। ଲକ୍ଷ୍ମୀଙ୍କୁ ଧନ କେଉଁଠାରୁ ମିଳିବ? ରୋଜଗାର କ୍ଷମତା ପୁରୁଷ ହୋଇଥାନ୍ତି ନା? କିନ୍ତୁ ଲକ୍ଷ୍ମୀଙ୍କ ନାମର ଗାୟନ ହୋଇଛି। ପ୍ରଥମେ ଲକ୍ଷ୍ମୀ, ପଛରେ ନାରାୟଣ ଥାନ୍ତି। ସେମାନେ ପୁଣି ମହାଲକ୍ଷ୍ମୀଙ୍କୁ ଅଲଗା ଭାବି ନେଇଛନ୍ତି। ତାଙ୍କର ଚାରି ଭୁଜା ଦେଖାଉଛନ୍ତି। ଦୁଇଟି ଭୁଜା ସ୍ତ୍ରୀର, ଦୁଇଟି ପୁରୁଷର। କିନ୍ତୁ ସେମାନେ ଏହି କଥାକୁ ଜାଣିନାହାନ୍ତି। ତୁମେ ଏବେ ବିସ୍ତାରରେ ଜାଣୁଛ। ସେ ଗୀତ ଶୁଣିଲ, ପିଲାଦିନ କଥା ଭୁଲିଯାଅ ନାହିଁ। ଆତ୍ମା କହୁଛି, ବାବା, ମୋର ଏବେ ସ୍ମୃତି ଆସିଛି। ସକାଳୁ ସକାଳୁ ଉଠି ବାବାଙ୍କ ସହିତ କଥା ହେବା ଉଚିତ। ଅମୃତ ବେଳାରେ ବାବାଙ୍କୁ ୟାଦ କରିବା ବହୁତ ଭଲ ଅଟେ ନା? ସନ୍ଧ୍ୟା ସମୟରେ ଏକାନ୍ତରେ ଯାଇ ବସ। ଯଦିଓ ସ୍ତ୍ରୀ ପୁରୁଷ ଏକତ୍ର ରହୁଛ, ତେବେ ମଧ୍ୟ ଏହି କଥା ହୁଅ, ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସି କ'ଣ କହୁଛନ୍ତି? ଆମେ ଯେବେ ପୂଜ୍ୟ ଥିଲୁ, ତେବେ ବାବାଙ୍କୁ ୟାଦ କରୁନଥିଲୁ। ଯେବେ ପୂଜାରୀ ହେଉଛୁ, ତେବେ ବାବାଙ୍କୁ ୟାଦ କରୁଛୁ। ଏମିତି ସବୁ କଥା ହେବା ଉଚିତ। ଯେ କେହି ଏକଥା ଶୁଣିବେ ତ ଆଶ୍ଚର୍ଯ୍ୟ ହେବେ। ଅଧାକଳ୍ପ ଆମେ କାମଚିତାରେ ବସି ଜଳି ଜଳି ଭସ୍ମ ହୋଇଯାଇଥିଲୁ। ଦେହ ରୂପକ କବର ଭିତରେ ରହିଯାଇଥିଲୁ। ଏବେ ଆମକୁ ଜ୍ଞାନ ଚିତାରେ ବସିବାକୁ ହେବ। ଆମକୁ ସ୍ୱର୍ଗକୁ ଯିବାକୁ ହେବ। ଏହା ପୁରୁଣା ଦୁନିଆ ଅଟେ। ଭାରତବାସୀ ଭାବୁଛନ୍ତି ଏହା ସ୍ୱର୍ଗ ଅଟେ। ଏହା ପୁରୁଣା ଦୁନିଆ ଅଟେ। ଭାରତବାସୀ ଭାବୁଛନ୍ତି ଏହା ସ୍ୱର୍ଗ ଅଟେ। ଆରେ, ସ୍ୱର୍ଗ ତ ସତ୍ୟଯୁଗରେ ହୋଇଥାଏ। ସ୍ୱର୍ଗରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏଠାରେ ତ ମାୟାର ବହୁତ ଆଡ଼ମ୍ବର ରହିଛି। ଏବେ ବାବା କହୁଛନ୍ତି, ସଙ୍ଗ ଦୋଷରେ ଆସି ବାବାଙ୍କ ସଙ୍ଗରୁ ମରିଯାଅ ନାହିଁ, ନଚେତ୍ ବହୁତ ପଶ୍ଚାତାପ କରିବ। ପରୀକ୍ଷାର ଫଳାଫଳ ଯେବେ ବାହାରି ନଥାଏ, ତେବେ ସମସ୍ତଙ୍କୁ ଜଣାପଡ଼ିଥାଏ। ଆଗରୁ କନ୍ୟାମାନେ ଧ୍ୟାନରେ ଯାଇ ସବୁକିଛି ଶୁଣାଉଥିଲେ ଯେ ଇଏ ରାଣୀ ହେବ, ଇଏ ଦାସୀ ହେବ। ପୁଣି ବାବା ଏସବୁ ବନ୍ଦ କରିଦେଲେ। ଶେଷ ସମୟରେ ସବୁ ଜଣାପଡ଼ିଯିବ ଯେ ଆମେ କେତେ ଜଣଙ୍କର ସେବା କରିଛୁ ଆଉ କେତେ ଜଣଙ୍କୁ ନିଜ ସମାନ କରିଛୁ, ସେସବୁ ମନେ ପଡ଼ିବ। ସାକ୍ଷାତକାର ହେବ। ବିନା ସାକ୍ଷାତକାରରେ ଧର୍ମରାଜ ମଧ୍ୟ ଦଣ୍ଡ ଦେଇପାରିବେ ନାହିଁ। ପିଲାମାନଙ୍କୁ ବାରମ୍ବାର ବୁଝାଯାଉଛି ଯେ ମୋତେ ୟାଦ କର। ବାବା ଆସି ମିଠା ମିଠା ବୃକ୍ଷର ଚାରା ଲଗାଉଛନ୍ତି, ଉତ୍ସବ ପାଳନ କରୁଛନ୍ତି। ଏଠାରେ ନୂଆ ଦୁନିଆର ଚାରା ଲାଗୁଛି। ତେଣୁ ଏପରି ବାବାଙ୍କୁ ଭୁଲିଯାଅ ନାହିଁ। ବାବାଙ୍କ ସେବାରେ ଲାଗିଯାଅ, ନଚେତ୍ ଅନ୍ତ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ଯଦି ଏବେ ବର୍ସା ନ ନେଲ, ତେବେ କଳ୍ପ କଳ୍ପାନ୍ତର ପାଇଁ ହିସାବ ହୋଇଯିବ। ସେଥିପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାର ଅଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯେପରି ବାବା ଜ୍ଞାନର, ଆନନ୍ଦର, ପ୍ରେମର ସାଗର ଅଟନ୍ତି, ସେହିପରି ବାବାଙ୍କ ସମାନ ହେବାର ଅଛି ଏବଂ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ସମସ୍ତଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେବାକୁ ହେବ। 2 ନମ୍ବର, ଏପରି କୌଣସି ସଙ୍ଗ କରିବାର ନାହିଁ ଯାହାଦ୍ୱାରା ପଶ୍ଚାତାପ କରିବାକୁ ପଡ଼ିବ। ସଙ୍ଗ ଦୋଷ ବହୁତ ଖରାପ, ସେଥିପାଇଁ ନିଜକୁ ସୁରକ୍ଷିତ ରଖିବାକୁ ହେବ। ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ: ଦିବ୍ୟ ଗୁଣର ଆବାହନ ଦ୍ୱାରା ଅବଗୁଣ ଗୁଡ଼ିକୁ ସମାପ୍ତ କରି ଦିବ୍ୟ ଗୁଣଧାରୀ ହୁଅ। ଦିବ୍ୟ ଗୁଣର ଆବାହନ ଦ୍ୱାରା ଅବଗୁଣ ଗୁଡ଼ିକୁ ସମାପ୍ତ କରି ଦିବ୍ୟ ଗୁଣଧାରୀ ହୁଅ। ଯେପରି ଦୀପାବଳି ପର୍ବରେ ଶ୍ରୀଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ନିଜ ଭିତରେ ଦିବ୍ୟ ଗୁଣଗୁଡ଼ିକୁ ଆବାହନ କର, ଅର୍ଥାତ୍ ନିମନ୍ତ୍ରଣ କର। ତେବେ ଅବଗୁଣ ଗୁଡ଼ିକ ଆହୁତି ରୂପରେ ସମାପ୍ତ ହେବାକୁ ଲାଗିବ। ତାପରେ ନୂତନ ସଂସ୍କାର ରୂପେ ନୂତନ ବସ୍ତ୍ର ଧାରଣ କରିବ। ତେଣୁ ଏବେ ପୁରୁଣା ବସ୍ତ୍ର ପ୍ରତି ଟିକିଏ ବି ଆସକ୍ତି ନ ରହୁ। ଯାହା ବି କୌଣସି ଦୋଷ, ଦୁର୍ବଳତା, ନିର୍ବଳତା, କୋମଳତା ଇତ୍ୟାଦି ରହିଯାଇଛି, ତେବେ ସେହି ପୁରୁଣା ଖାତାଗୁଡ଼ିକୁ ଆଜିଠାରୁ ହିଁ ସଦାକାଳ ପାଇଁ ସମାପ୍ତ କରିଦିଅ। ତେବେ ଯାଇ ଦିବ୍ୟ ଗୁଣଧାରୀ ହୋଇପାରିବ ଏବଂ ଭବିଷ୍ୟତରେ ତୁମର ରାଜ୍ୟାଭିଷେକ ହେବ, ଯାହାର ସ୍ମାରକୀ ହେଉଛି ଦୀପାବଳି ପର୍ବ। ଆଜିର ସ୍ଲୋଗନ: ସରଳତା ପୂର୍ବକ ବାବାଙ୍କୁ ମନେ ପକାଇବା ପାଇଁ ହେଲେ ସରଳତା ଗୁଣକୁ ଧାରଣ କର, ନିଜର ସଂସ୍କାରକୁ ସରଳ କରିଦିଅ। ସରଳତା ପୂର୍ବକ ବାବାଙ୍କୁ ମନେ ପକାଇବା ପାଇଁ ହେଲେ ସରଳତା ଗୁଣକୁ ଧାରଣ କର, ନିଜର ସଂସ୍କାରକୁ ସରଳ କରିଦିଅ। ଆଚ୍ଛା, ଓମ୍ ଶାନ୍ତି।